ଏକ୍ଜିଟ୍ ପୋଲ୍ ରେଜଲ୍ଟକୁ ନେଇ ଜୋର ଧରିଛି ରାଜନୀତି। କିଏ ଗଢ଼ିବ ସରକାର ତାହା 23ରେ ସ୍ପଷ୍ଟ ହେବାକୁ ଥିବାବେଳେ ଉତ୍ସାହିତ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏନ୍ଡିଏ ନେତାଙ୍କୁ ଡିନର ପାଇଁ ଆମନ୍ତ୍ରଣ କରିଛନ୍ତି। ସେପଟେ ଚନ୍ଦ୍ରବାବୁ ନାଇଡୁ କଂଗ୍ରେସ ନେତା ସୋନିଆ ଗାନ୍ଧୀଙ୍କୁ ଭେଟିଥିବା ବେଳେ ଏକ୍ଜିଟ୍ ପୋଲ୍ର ଫଳାଫଳକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିଭିନ୍ନ ରାଜନୈତିକ ଦଳ। ସେପଟେ ନାଗପୁରରେ ନୀତିନ ଗଡ଼କରୀଙ୍କୁ ଭେଟିଛନ୍ତି ଆରଏସ୍ଏସ୍ ସହ କାର୍ଯ୍ୟବାହ ଭୈୟାଜୀ ଯୋଶୀ।
ସାଧାରଣ ନିର୍ବାଚନର ମତଦାନ ପ୍ରକ୍ରିୟା ସରିବା ସହ ବିଭିନ୍ନ ଗଣମାଧ୍ୟମ ଓ ଏଜେନ୍ସି ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ବି ଆସିଯାଇଛି। ଏଥର ମଧ୍ୟ କେନ୍ଦ୍ରରେ ଏନ୍ଡିଏ ସରକାର ଆସିବ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ କରିଛନ୍ତି। ଅବଶ୍ୟ ଏସବୁ ଏକ୍ଜିଟ୍ ପୋଲ୍ ଫଳାଫଳ ଉପରେ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ଏକ୍ଜିଟ୍ ପୋଲ୍ ଫଳାଫଳକୁ ଖାରଜ କରିଦେଇଛନ୍ତି ବିରୋଧୀ ଦଳ। ମେ 23ରେ ଫଳାଫଳ କିଛି ଅଲଗା ହିଁ ହେବ ବୋଲି ବିରୋଧୀ ଦଳଙ୍କ ଆଶା।
ये एग्जिट पोल मनोरंजन के हैं और मुझे इन पर कोई विश्वास नहीं। आंकड़े इतिहास बताता है कि एग्जिट पोल कितने सही होते हैं, कितने गलत होते हैं। 2004 में क्या हुआ, अभी ऑस्ट्रेलिया में क्या हुआ। तो ये एग्जिट पोल तो मैं मानता हूँ अगले 2-3 दिन के मनोरंजन के लिए है, भारतीय जनता पार्टी का मनोरंजन।
जो ज़्यादातर चैनल पर दिखाए जा रहे हैं वो तो ऐसे भी राग दरबारी के लिए मशहूर हैं। वो लोग तो शुरू से सरकार के गीत गाते हैं, स्तुति गान करते हैं, वन मैन शो के, टू मैन आर्मी के, उन लोग के ज़रिए दिखाया गया है। उसके बाद इनकी ना क्रेडिबिलिटी है, ना ही इनका सैंपल साइज का जिक्र है कि 500 में किया है, कि 10,000 में किया है, कि 50,000 में किया है, कि 50 लाख में किया है।
ହେଲେ ଏକ୍ଜିଟ୍ ପୋଲ୍ ଫଳାଫଳ ବିରୋଧୀ ଦଳଗୁଡ଼ିକୁ ମଧ୍ୟ ଅଡୁଆ ସ୍ଥିତିରେ ପକାଇ ଦେଇଛି। ତେଣୁ ମେ 23 ପରେ ବିଜେପିକୁ ଦୂରେଇ ରଖିବା ରଣନୀତି ପ୍ରସ୍ତୁତ ନେଇ ବିରୋଧୀ ଦଳଗୁଡ଼ିକ ମଧ୍ୟରେ ଉଦ୍ୟମ ଆରମ୍ଭ ହୋଇଯାଇଛି। ଯଦି କାହାକୁ ବି ବହୁମତ ନ ମିଳେ, ତାହେଲେ ୟୁପିଏ ସମେତ ତୃତୀୟ ସାମ୍ମୁଖ୍ୟର ସମ୍ଭାବନା ଉପରେ ବି ବିଚାର ବିମର୍ଶ ପାଇଁ ଉଦ୍ୟମ କରୁଛନ୍ତି ବିରୋଧୀ ଦଳ ନେତା।
लेकिन हमारे सामने बिहार का पिछला एग्जिट पोल 2015 का उपलब्ध है। कई दफ़ा एग्जिट पोल के नतीजे में जो दिखता है ना, उसके ठीक उलट जो पार्टी जीतती दिखाई देती है ना, उसका एग्जिट प्लान तैयार हो जाता है। बहरहाल ये पूरा पूंजी का खेल है और पूंजी के खेल में जाहिर है जो पूंजी के नियंत्रण में है, हवा उसके पक्ष में बहती दिखाई दी जाएगी।
ଏକ୍ଜିଟ୍ ପୋଲ୍ ପୂର୍ବାନୁମାନକୁ ନେଇ ଚର୍ଚ୍ଚା ମଧ୍ୟରେ ସୋମବାର ସକାଳେ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ ବିଏସ୍ପି ସୁପ୍ରିମୋ ମାୟାବତୀଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ପ୍ରାୟ ଘଣ୍ଟାଏ ଧରି ଆଲୋଚନା ହୋଇଛି। ବିଭିନ୍ନ ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ ଅନୁସାରେ ୟୁପିରେ ବୁଆ ବବୁଆଙ୍କ ମେଣ୍ଟ ବିଜେପିର ବିଶେଷ କ୍ଷତି କରିନପାରେ। ଏ ପରିପ୍ରେକ୍ଷୀରେ ଅଖିଳେଶ ମାୟାଙ୍କ ଆଲୋଚନାକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଅପରପକ୍ଷରେ ଏନ୍ସିପି ନେତା ଶରଦ ପାୱାର ବି ବେଶ୍ ସକ୍ରିୟ ହୋଇପଡ଼ିଛନ୍ତି। ବିଭିନ୍ନ ଅଣ ବିଜେପି ଆଞ୍ଚଳିକ ଦଳର ନେତାଙ୍କ ସହ ଯୋଗାଯୋଗରେ ଅଛନ୍ତି ପାୱାର। ଅଣ ଏନ୍ଡିଏ ମିଳିତ ସରକାର ଗଠନ ପାଇଁ ଟିଡିପି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ନାଇଡୁ ଟିଏମ୍ସି ମୁଖ୍ୟ ମମତା ବାନାର୍ଜୀଙ୍କୁ କୋଲକାତାରେ ଭେଟିଛନ୍ତି। ସେପଟେ କଂଗ୍ରେସ ମଧ୍ୟ ଫଳାଫଳ ପରବର୍ତ୍ତୀ ସ୍ଥିତି ଉପରେ ମନ୍ଥନରେ ଜୁଟିଯାଇଛି। ସୂତ୍ର ଅନୁସାରେ ଏକ୍ଜିଟ୍ ପୋଲ୍ ପରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଦଳର ବରିଷ୍ଠ ନେତାଙ୍କୁ ଭେଟି ନିର୍ବାଚନ ଫଳାଫଳ ପରେ ସୃଷ୍ଟି ହେବାକୁ ଥିବା ସ୍ଥିତି ଉପରେ ଆଲୋଚନା କରିଛନ୍ତି। ଆଉ ଏକ ସମୀକରଣ ମଧ୍ୟ ସାମ୍ନାକୁ ଆସୁଛି। ଯଦି ୟୁପିଏ ଆଶାନୁରୂପକ ଆସନ ହାସଲ ନ କରେ, ତାହେଲେ ବିଜେପିକୁ ରୋକିବା ପାଇଁ ତୃତୀୟ ମୋର୍ଚ୍ଚା ଗଠନ ଲାଗି ପୁଣି ଥରେ ଆରମ୍ଭ ହେବ ଉଦ୍ୟମ। ମାନେ ତୃତୀୟ ମୋର୍ଚ୍ଚା ୟୁପିଏ ସହ ମିଶି ସରକାର ଗଠନ ପାଇଁ ଉଦ୍ୟମ କରିପାରେ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ତୃତୀୟ ମୋର୍ଚ୍ଚା ଗଠନ ପାଇଁ ଉଦ୍ୟମ କରିଆସୁଛନ୍ତି। Bureau report, ନ୍ୟୁଜ୍ 18 ଓଡ଼ିଆ।